ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣନଗରଠାରେ ନିର୍ମିତ ହୋଇଥିବା ଭବ୍ୟ ଯୁଗ୍ମ ମନ୍ଦିର ଶ୍ରୀଜଗନ୍ନାଥ ଓ ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସର ଚତୁର୍ଥ ଦିବସରେ କୃଷ୍ଣ ଜନ୍ମ ଓ ପୂତନାକୁ ଗୋପପୁର ପ୍ରେରଣ ମଞ୍ଚସ୍ଥ ହୋଇଛି। ନାରାୟଣ ନଗର ପାଲଟିଛି ମଥୁରା ନଗରୀ। ରବିବାର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦେବକୀ ଓ ବସୁଦେବଙ୍କର ଏକ ପୁତ୍ର ବନ୍ଦିଶାଳାରେ ଜନ୍ମ ହୋଇଥିଲା। ବାସୁଦେବ ଶିଶୁପୁତ୍ରକୁ ମଥୁରାରୁ ଗୋପପୁର ନେଇ ସେଠାରେ ଜନ୍ମିଥିବା କନ୍ୟାରତ୍ନକୁ ପାଲଟାଇ ଆଣିଥିଲେ। ଏହି କନ୍ୟାକୁ ଦର୍ପଣଶିଳାରେ କଂସ କଚାଡ଼ି ମାରିଥିଲା। ହେଲେ ଶୂନ୍ୟବାଣୀ ହୋଇଥିଲା ଯେ କଂସକୁ ଯିଏ ମାରିବ ସେ ଗୋପପୁରରେ ବଢ଼ୁଛି। ସେହିପରି ସୋମବାର ଗୋପପୁରରେ କୃଷ୍ଣ ବଳରାମଙ୍କ ନାମକରଣ, ମହର୍ଷି ନାରଦଙ୍କ ପରାମର୍ଶକ୍ରମେ ପୂତନାଙ୍କ ଆମନ୍ତ୍ରଣ, ଭାଦ୍ରବ କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥିରେ ଜନ୍ମିଥିବା ଗୋପାଳଙ୍କୁ ହତ୍ୟା କରିବା ପାଇଁ ତାର ସ୍ତନ ଯୁଗଳରେ ଉତ୍କଟ ବିଷ ଭରି ମଥୁରାରୁ ଗୋପପୁରର ପ୍ରେରଣ ମଞ୍ଚସ୍ଥ ହୋଇଥିଲା। କଂସ ଭୂମିକାରେ ସୁଶୀଲ କୁମାର ମେହେର, ମନ୍ତ୍ରୀ ଭୂମିକାରେ ଭାଗୀରଥୀ ହୋତା, ସେନାପତି ଦାଶରଥୀ ଦଶରଥ ଦନ୍ତା, ଚାରୁଣ ରାମଗୋପାଳ ପୁରୋହିତ, ବୀରମୁଷ୍ଟିକ ସର୍ଥିକ ମୁଗ୍ରା, ପ୍ରହରୀ ରାଜୁ ମେହେର, ବାସୁଦେବ ନୃସିଂହ ରଥ, ଦେବକୀ ସାରଥୀ ଦାସ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। କଂସ ମହାରାଜଙ୍କୁ ଜହ୍ନାପଙ୍କ ଗ୍ରାମବାସୀ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଓଡ଼ିଶା ଟ୍ରଷ୍ଟ ବ୍ରିଗେଡ୍ ସ୍କୁଲ, ଜହ୍ନାପଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟ, କମେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିଶୁ ମନ୍ଦିର, ଜଗତି ହାଇସ୍କୁଲ ଛାତ୍ରଛାତ୍ରୀ ଓ ଅନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିଲା। ପୁରୀ ଶ୍ରୀମନ୍ଦିର ଭଳି ନିର୍ମିତ ହୋଇଥିବା ନାମ ମଣ୍ଡପରେ ସକାଳ 6ଟାରେ 56 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଅଛି। ଏଥିରେ ପୂଜକ ନୀଳକଣ୍ଠ ପାଣିଗ୍ରାହୀ ପୂଜା କାର୍ଯ୍ୟ କରିଥିବା ବେଳେ ପୂଜାକର୍ତ୍ତା ଭାବେ ହରି ମେହେର ସପତ୍ନୀକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ସନ୍ଧ୍ୟାରେ ଅନ୍ଧ ପ୍ରବଚକ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଭୋଳ ଗିରି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଂସ ଦରବାରରେ ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାନସଭାର ପୂର୍ବତନ ବିଧାୟକ ମହୀଧର ରଣା, ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପୂର୍ବତନ ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ସହ ସମ୍ପାଦକ ବିଜୟ ସାହୁ ମଞ୍ଚାସୀନ ଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ ଜଗନ୍ନାଥ ସାହୁ। ବୌଦ୍ଧରୁ ବବୁଲ ପାଢ଼ୀଙ୍କ ରିପୋର୍ଟ, A1 Odisha.